ତାଳଚେର ଗସ୍ତ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁଜାଙ୍ଗରେ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହିତ ବିରାଟ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ଗାଁର ବିକାଶ ନେଇ ମଧ୍ୟ ବରିଷ୍ଠ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଜୋରନ୍ଦା ମହିମା ଗାଦିର ଉଭୟ ବକଳ ଏବଂ କୌପିନଧାରୀ ସାଧୁଙ୍କୁ ଭେଟିଛନ୍ତି।
ତାଳଚେରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଦୃଶ୍ୟ ହେଉଛି ଗୁରୁଜାଙ୍ଗ ଗାଁର। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବିପୁଳ ଜନସମାଗମ। ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କଲେ। ଏହାପରେ 10 ଫୁଟ ଉଚ୍ଚର ହନୁମାନ ବିଗ୍ରହ ପ୍ରତିଷ୍ଠା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଚିହ୍ନଟ ହୋଇଥିବା ଜାଗା ବୁଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 14 ବର୍ଷ ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଥିବାରୁ ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ନାହିଁ ନଥିବା ଉତ୍ସାହ।
ବର୍ତ୍ତମାନ ପୁରା ଖୁସି, ଆମେ ନେକ୍ସଟ 24 ପାଇଁ ବି ପ୍ରସ୍ତୁତ ହେଇଗଲୁଣି। ତେଣୁ ସେ ବର୍ତ୍ତମାନ ଆହୁରି ବି ଗସ୍ତ ଅଛି ତାଙ୍କର। ତାଳଚେରର ବହୁତ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଓଡ଼ିଶାର ବି ବହୁତ କାମ ହେଲାଣି, ଆପଣମାନେ ବି ଜାଣୁଥିବେ।
କେନ୍ଦ୍ରମନ୍ତ୍ରୀ ଆସିଥିଲେ, ନିଶ୍ଚୟ ଆମେ ସହଯୋଗ କରି ଯେଉଁଠି ଯେଉଁ ସ୍ଥାନରେ ବାବାଙ୍କର ମୂର୍ତ୍ତି ହେବ ପ୍ରତିଶ୍ରୁତି ଦେଇକିନା ଗଲେ।
ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି। ଯେତେବେଳେ ଆସିଥିଲେ ଆମ ଯଜ୍ଞ ମଣ୍ଡପ ପାଇଁ ଟିକେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୂର୍ତ୍ତି ଉଦ୍ଘାଟନ କରିବା ପାଇଁ ଆବାହନ ଆମକୁ କରିଥିଲେ। ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଇ ଦେଇଛୁ, ସେ ଏଟା କରିବା ପାଇଁ ରାଜି ଅଛନ୍ତି।
ଏହାପରେ ଢେଙ୍କାନାଳ ଅଭିମୁଖେ ବାହାରିବା ସହ ଜୋରନ୍ଦାସ୍ଥିତ ମହିମା ଗାଦିରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ଏହି ଅବସରରେ ଉଭୟ ବକଳ ଏବଂ କୌପୀନଧାରୀ ସାଧୁଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମହିମା ଗାଦିର ବିବାଦୀୟ ସ୍ଥାନ ଉଚ୍ଛେଦ କରାଯାଇଛି ନଭେମ୍ବର 22 ତାରିଖରେ। ଅଖଣ୍ଡ ଧ୍ୱନି, ବତୀ ଏବଂ ଭେକ ମନ୍ଦିର ଆଦି ଭାଙ୍ଗିଦେବା ଯୋଗୁଁ ମାନସିକ ଆଘାତ ପାଇଛନ୍ତି କୌପୀନଧାରୀ ସାଧୁ। ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର।
ସେ କ'ଣ ଆମକୁ ଥଇଥାନ କରିବେ ବୋଲି ନିବେଦନରେ ରହିଛି। ଆଉ ଏଇ ଜାଗା କି ସେ ଜାଗା ବୋଲି ଦାବି କିଛି କରାହେଇନି। ସେ କ'ଣ କରୁଛନ୍ତି ସେ ଅନୁସାରେ ଆମର ଦାବି ରହିବ। ଆମେ
କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଆମର ଗୋଟେ ଉଭୟ ପକ୍ଷଙ୍କର ବ୍ୟକ୍ତିଗତ ନିବେଦନ ଥିଲା ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କିଭଳି ଆସନ୍ତା ଯେଉଁ ମାଘମେଳା ପାଇଁ ଅତିଥି ରୂପରେ ଆମନ୍ତ୍ରଣ କରାଯିବ, ଆଉ ସେ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ମାଘମେଳାରେ ଯୋଗ ଦେବେ, ସେଇଟା ହେଲା ମୁଖ୍ୟ ବିଷୟବସ୍ତୁ ଥିଲା।
ପୂଜ୍ୟ ସନ୍ଥମାନେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ, ତାଙ୍କର ବିଦ୍ୱତାର ଗଭୀରତା ଅନେକ। ମୁଁ ଉଭୟଙ୍କୁ ବିନମ୍ର ନିବେଦନ କରିଛି ଯେ ଏସବୁ ଯେଉଁ କିଛି ସାମୟିକ ପରିସ୍ଥିତି ହେଇଛି, ଏଇଟା ସାମୟିକ, ଆପୋଷ ଆଲୋଚନା କରିକି ୟାର ସମାଧାନ ରାସ୍ତା ବାହାର କରିବା ଦରକାର।
ଜୋରନ୍ଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଇ ବିଜ୍ଞାନାଗାରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୋଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ ଏବଂ ଢେଙ୍କାନାଳରୁ ପ୍ରତାପ ରାୟ, ନ୍ୟୁଜ୍ 7।